ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁର ଏମକେସିଜି ପରିସରରେ ନିଶ୍ଚେତକ ଯନ୍ତ୍ରଣା ଉପଶମ ଓ ଗୁରୁତର ଚିକିତ୍ସା ବିଭାଗ ପକ୍ଷରୁ ହୃଦୟ ପୁନରାରମ୍ଭ ଦିବସ ପାଳିତ। ହାର୍ଟଆଟାକରୁ ବ୍ୟକ୍ତିଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ସଚେତନ। ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ମାସିକ ବୈଠକ। ଆଗାମୀ ବର୍ଷର ବାର୍ଷିକ ସମ୍ମିଳନୀ ନେଇ ବୈଠକରେ ଆଲୋଚନା। କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ବାରମ୍ବାର ଆକ୍ରମଣ ପ୍ରତିବାଦରେ ଜିଲ୍ଲା ସାମ୍ବାଦିକ ସଂଘର ବିକ୍ଷୋଭ। ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇ ଦେବା ନେଇ ସଂଘ ପକ୍ଷରୁ ଡିଆଇଜିଙ୍କୁ ଦାବିପତ୍ର ପ୍ରଦାନ।